ଏବେ ତମ ଝିଅ ଆଉ କେବେ ବି ସୁଇସାଇଡ୍ କରିବା କଥା ଚିନ୍ତା କରିବନି, ବରଂ ଭରତକୁ ହାସଲ କରିବା ପାଇଁ ଏବେ ମୋ ରାସ୍ତାରେ ଯିଏ ବି ଆସିବ ତାକୁ ମୁଁ କେମିତି ମୋ ରାସ୍ତାରୁ ହଟେଇବି, ବାସ୍ ସେଇ କଥା ଚିନ୍ତା କରୁଛି। ଆଉ ମାମା, ଯଦି ଜଣଙ୍କୁ ମର୍ଡର କଲେ ମୋତେ ଖୁସି ମିଳୁଛି, ତାହେଲେ ତ ମୁଁ ତ ଏ ମର୍ଡର କରିବାକୁ କେବେ ବି ପଛେଇବିନି, କେବେ ବି ନୁହଁ।
ସାବାସ ରିୟା, ଏବେ ତୁମ ଝିଅ ବୋଲି ମୋ ମନରେ ଗର୍ବ ଆସୁଛି। ସବୁବେଳେ ଗୋଟେ କଥା ମନେ ରଖିଥିବୁ ରିୟା, ତୋ ପଛରେ ତୋ ମାମା ଅଛି ଆଉ ତୋର ସବୁ ଇଚ୍ଛାକୁ ତୋ ମାମା ପୂରଣ କରିବ। ତୁ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବୁନି। ଆଉ ଗୋଟେ କଥା ମନେ ରଖ, ତୁ ତୋ ଲକ୍ଷ୍ୟସ୍ଥଳରେ ଯେମିତି ହେଲେ ପହଞ୍ଚିବୁ ଆଉ ଭରତ ତତେ ନିଶ୍ଚୟ ମିଳିବ। ମୁଁ ତତେ କଥା ଦଉଛି।
I love you Mama, I love you so much.
ଦାଦା, ମୁଁ ଆପଣଙ୍କୁ କହିକି ଆସିଥିଲି ଆପଣ ଅଫିସ୍ ଆସିବେନି ବୋଲି, ଆଉ ଏକଥା ବି କହିକି ଆସିଥିଲି ଆପଣ ଘରେ ରହି ଜେଜେମାଙ୍କ ଦାୟିତ୍ୱ ନେବେ। ସାନ ମା କୁଆଡ଼େ ଗଲେ ତାଙ୍କୁ ଖୋଜି ବାହାର କରନ୍ତୁ। କିନ୍ତୁ ତା ନ କରି ଆପଣ ଅଫିସ୍ ଆସିବା ପାଇଁ କ'ଣ ପାଇଁ ଜିଦ୍ ଧରୁଛନ୍ତି?
ମୁଁ ବି ତୋତେ ଠିକ୍ ସେଇ ପ୍ରଶ୍ନ ପଚାରୁଛି ସଞ୍ଜୟ। ମୁଁ ଅଫିସ ଆସି ତମ ଦି ଭାଇଙ୍କୁ ଅଫିସ ମ୍ୟାଟରରେ ଯଦି ସାହାଯ୍ୟ କରିବି ତାହେଲେ ଅସୁବିଧା କୋଉଠି ରହିଲା? ତୁ ମୋତେ ଅଫିସ ଆସିବାକୁ ମନା କରୁଛୁ କାହିଁକି?
କାହିଁକି ନା ଡାଡଙ୍କ ବିଜନେସ୍ ମୁଁ ଆଗରୁ ଏକା ସମ୍ଭାଳୁଥିଲି ଆଉ ଏବେ ମଧ୍ୟ ଏକା ସମ୍ଭାଳିବା ପାଇଁ ଯଥେଷ୍ଟ।
ନା, ଏବେ ବି ଭାଇଙ୍କର ବିଜନେସକୁ ସମ୍ଭାଳିବା ପାଇଁ ତମ ଦି ଭାଇଙ୍କର ଯଥେଷ୍ଟ ବୁଦ୍ଧି ନାହିଁ। ନାହିଁ ସଞ୍ଜୟ, ତେଣୁ ଭାଇଙ୍କର ଏଇ ବିଜନେସକୁ ମୁଁ ତମ ଦି ଜଣଙ୍କ ହାତରେ ଛାଡ଼ି ଦେଇପାରିବିନି। Understand? You better understand.
ଦାଦା, ଆପଣ ସବୁ କଥାରେ ମୁଣ୍ଡ ପୁରଉଛନ୍ତି ଓ ଆପଣଙ୍କର ଏ ଇଣ୍ଟରଫିୟରେନ୍ସକୁ ମୁଁ ଆଦୌ ପସନ୍ଦ କରୁନି।
ତୋର ପସନ୍ଦ ଅପସନ୍ଦ ମୋର ଜାଣିବା ଦରକାର ନାହିଁ ସଞ୍ଜୟ। ଯେଉଁଟା ମୁଁ ଠିକ୍ ଭାବିବି ସେଇଟାକୁ ମୁଁ ନିଶ୍ଚୟ କରିବି। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ମୋତେ ନିଜକୁ ଛାଡ଼ିଦେଲେ ଆଉ କାହା କଥା ଶୁଣେନି ବା ଶୁଣିବାକୁ ଚାହେଁନି। ଆଜି ତ ମୁଁ ଏଠୁ ଚାଲି ଯାଉଛି ସଞ୍ଜୟ, କିନ୍ତୁ କାଲି ଆସିବି, ନିଶ୍ଚୟ ଆସିବି ଆଉ ଭାଇଙ୍କ ଚାମ୍ବରରେ ବସିବି।
ଭାଇ, ମୁଁ ଆଜି ସିକ୍ୟୁରିଟିକୁ କହିବି କାଲି ଯେମିତି ସେ ଦାଦାଙ୍କୁ ଅଫିସର ବାଉଣ୍ଡ୍ରି ଭିତରେ ପଶିବାକୁ ଦେବନି, ଆଉ ବାଧ୍ୟ କରି ସେ ଯଦି ଏଠିକି ଆସିବାକୁ ଚେଷ୍ଟା କରନ୍ତି ତାହେଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଧକ୍କା ମାରି ବାହାର କରିଦେବ।
ନାଇଁ ସଞ୍ଜୟ, ସଞ୍ଜୟ କୁଲ୍ ଡାଉନ୍। ଦେଖ, ଦାଦା ହେଉଛନ୍ତି ଆମ ଡାଡିଙ୍କ ସାନ ଭାଇ, ମାନେ ଆମ ବାପ ସମାନ। ତାଙ୍କ ସାଙ୍ଗରେ ଆମେ ଏମିତି ବିହେଭ୍ କରିବାଟା ଠିକ୍ ହେବନି।
ସତରେ ଶକ୍ତି, ତମେ ଆଜି ବି ସେଇ ଧର୍ମରାଜ ଯୁଧିଷ୍ଠିର ହେଇ ରହିଗଲ। ତମ ଭଳି ପୁଅ ପାଇବା ପାଇଁ ବାବୁ ନିଶ୍ଚୟ ବହୁତ ପୁଣ୍ୟ କରିଛନ୍ତି।
ଦେଖ ସଞ୍ଜୟ, ଦାଦା ଯଦି ଅଫିସ ଆସିବାକୁ ଚାହୁଁଛନ୍ତି ସେ ଆସନ୍ତୁ ନା। ଆରେ ଆମର ସେଥିରେ କ'ଣ ଅସୁବିଧା ହେଇଯାଉଛି? ଆଉ ତାଙ୍କର ଯଦି ପ୍ରକୃତରେ କିଛି ଖରାପ ଉଦ୍ଦେଶ୍ୟ ଥାଏ ତାହେଲେ ସେ ଏଠିକି ଆସିଲେ ତ ସେଟା ଆପେ ଆପେ ଧରା ପଡ଼ିଯିବ।
ମୁଁ ବି ତ ସେଇଆ ଚାହୁଁଛି ଶକ୍ତି, ଯେ ସିଦ୍ଧେଶ ବାବୁଙ୍କ ମନରେ କ'ଣ ଅଛି, ଅଫିସ ଆସିବାକୁ ସିଏ ଏତେ ଆଗ୍ରହୀ କାହିଁକି ଅଛନ୍ତି, ସବୁ ପରେ ବି ତାଙ୍କ ଲକ୍ଷ୍ୟ କ'ଣ, କ'ଣ ଚାହୁଁଛନ୍ତି ସିଏ? ଆଉ ମୋ ବାବୁଙ୍କ ହତ୍ୟା ପଛରେ ତାଙ୍କର କିଛି ହାତ ନାହିଁ ତ? ମୋତେ ତ ଏସବୁ ଖୋଜିକି ବାହାର କରିବାକୁ ପଡ଼ିବ। କିନ୍ତୁ ସିଏ ତ ଅଫିସରୁ ବାହାରିଗଲେ। ନାଇଁ ନାଇଁ, 24 ଆୱାର ତାଙ୍କ ଉପରେ ନଜର ରଖିବାକୁ ହିଁ ପଡ଼ିବ।
ଏ ସିଦ୍ଧେଶ ବାବୁ ଗଲେ କୁଆଡ଼େ? କେତେ ଶୀଘ୍ର ଅନ୍ତର୍ଧ୍ୟାନ ହେଇଗଲେ ସିଏ। ସିଦ୍ଧେଶ ବାବୁ ସେଠି ସିକ୍ୟୁରିଟି ସାଙ୍ଗରେ କ'ଣ କଥା ହେଉଛନ୍ତି? ଜଲ୍ଦି ଯାଇ ମୋତେ ତାଙ୍କ କଥା ସବୁ ଶୁଣିବାକୁ ହିଁ ପଡ଼ିବ। ଭାଗ୍ୟ ଭଲ ସିଦ୍ଧେଶ ବାବୁଙ୍କ ନଜର ମୋ ଉପରେ ପଡ଼ିନି, ନହେଲେ ସେଥର ସିନା ରାସ୍ତାରେ ମୁଁ ଅଫିସ ଆସୁଛି ବୋଲି କହି ତାଙ୍କୁ ଠକିଦେଲି, ଏବେ କ'ଣ କହିଥାନ୍ତି ମୁଁ ତାଙ୍କୁ? କିନ୍ତୁ ଯାହା ବି ହଉ, ମୋତେ ସିଦ୍ଧେଶ ବାବୁଙ୍କ ଉପରେ ନଜର ରଖିବାକୁ ହିଁ ପଡ଼ିବ। ସିଦ୍ଧେଶ ବାବୁ ସିକ୍ୟୁରିଟି ସହିତ କଥା ହେଲା ପରେ ପୁଣି କୁଆଡ଼େ ଯିବାକୁ ବାହାରିଛନ୍ତି? ଏଇଠୁ ସିଧା ସିଧା ଘରକୁ ଫେରିବେ ନା ଆଉ କାହାକୁ ଦେଖା କରିବାକୁ ଯିବେ? ମୋତେ ତ ୟାଙ୍କ ଉପରେ ନଜର ରଖିବାକୁ ପଡ଼ିବ। କିନ୍ତୁ କ'ଣ କରିବି, କେମିତି ଫଲୋ କରିବି ମୁଁ ତାଙ୍କୁ? ଏମିତିରେ ଗଲେ ତ ଯଦି ସିଦ୍ଧେଶ ବାବୁ ମୋତେ ଦେଖି ନିଅନ୍ତି, ତାହେଲେ ମୋ ପ୍ରତି ତାଙ୍କ ମନରେ ସନ୍ଦେହ ଆସିଯିବ। ନା ନା, କିଛି ନା କିଛି ଗୋଟେ ପ୍ଲାନିଂ ତ କରିବାକୁ ହିଁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? ଆଇଡ଼ିଆ।
ଲାଗୁଛି ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ। ଭଲ ହେଲା, ମୁଁ ଏଠିକି ଆଗ ଚାଲି ଆସିଲି। ଯାଉଛି ଗାଡ଼ିଟା ଟିକେ ସାଇଡ୍ କରିଦେଇକି ଆସିବି।
ଭାଇ, ଦାଦାଙ୍କର ଚାଲିଚଳନ, ଆଚାର ବ୍ୟବହାର ମୋତେ କାହିଁ ଆଦୌ ଠିକ୍ ଲାଗୁନି। ମନମୁଖୀ ଶାସନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକୁ ମୁଁ ଆଦୌ ଟଲରେଟ୍ କରିପାରୁନି। ସେଇଥିପାଇଁ ମୁଁ କହୁଛି ଆମେ ସବୁଦିନ ଅଫିସ୍ ଆସିବା, ଆଉ ଏଠି ଯେମିତି ଦାଦା ତାଙ୍କର ହିଟଲରସିପ୍ ଚଳାଇବା ପାଇଁ ସୁଯୋଗ ପାଇବେନି, ଆଉ ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବା। କାଲି ଦାଦା ଏଠିକି ଆସିଲା ବେଳକୁ ଡାଡ଼ିଙ୍କ ଚାମ୍ବରକୁ ମୋତେ ସିଲ୍ କରି ରଖିବାକୁ ପଡ଼ିବ।
ସଞ୍ଜୟ, ଆମେ ଏସବୁ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଦରକାର।
ଦେଖ ଭାଇ, ଚିନ୍ତା କଲା ବେଳକୁ ସବୁ ଜାଗା ପାୱାର ଆମ ହାତରୁ ଚାଲିଯିବ। ଦାଦା ଯଦି ସବୁବେଳେ ଅଫିସକୁ ଆସିବେ, ତାହେଲେ ଅଫିସର ସବୁ ଷ୍ଟାଫ୍ ଦାଦାଙ୍କୁ ଅଫିସର ମାଲିକ ବୋଲି ଭାବିବେ, ଆଉ ତାପରେ ଏଠି ଆମର କୌଣସି ମୂଲ୍ୟ ରହିବନି। କୌଣସି ଷ୍ଟାଫ୍ ଏଠି ଆମକୁ ଆଉ ଖାତିର କରିବେନି। ଆଉ ଯଦି ନିହାତି ଭାବରେ ଦାଦା ଏଠି ଆସି ବସିବା ଦରକାର, ତାହେଲେ ତାଙ୍କ ପାଇଁ ଆମେ ଗୋଟେ ଏକ୍ସଟ୍ରା କେବିନ୍ ଆରେଞ୍ଜ କରିବା ଦରକାର, ଡାଡଙ୍କ କେବିନ୍ ନୁହେଁ।
ସଞ୍ଜୟ, ଦାଦାଙ୍କ ଉପରେ ଆମେ ଏମିତି ସନ୍ଦେହ କରିବାଟା ମୋତେ କାହିଁ ଠିକ୍ ଲାଗୁନି। କିନ୍ତୁ ତୁ ଯାହା କହୁଛୁ ସେଇଟା ବି ପୁରା ଭୁଲ ନୁହେଁ। ମୋଟାମୋଟି ଭାବରେ ସମୟ ଆଉ ପରିସ୍ଥିତି ଆମ ପରିବାର ଭିତରେ ଏମିତି ମୋଡ଼ ନେଇଛି ଯେ ମୁଁ ତୋ କଥାରେ ସମ୍ପୂର୍ଣ୍ଣ ଏକମତ ବି ହେଇପାରୁନି କି ତୋ କଥାକୁ ବିରୋଧ ବି କରିପାରୁନି।
ଭାଇ, ଯେ ପର୍ଯ୍ୟନ୍ତ ଡାଡଙ୍କ ସମ୍ପତ୍ତି ପୁରାପୁରି ଆମ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଦାଦାଙ୍କ ଉପରେ ପୁରାପୁରି ବିଶ୍ୱାସ କରିବା ଉଚିତ ନୁହେଁ। ତାଙ୍କ ମନରେ କ'ଣ ଅଛି ସେ କଥା କେବଳ ସିଏ ହିଁ ଜାଣିଛନ୍ତି। ତେଣୁ ତାଙ୍କ ପ୍ରତି ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ।
ଲାଗୁଛି ଭାଇ ଉପଯୁକ୍ତ ସଂସ୍କାର ଏ ସଞ୍ଜୟଟାକୁ ଦେଇନାହାନ୍ତି। ଶକ୍ତିଟା ତ ବହୁତ ଭଲ ଜଣାପଡ଼ୁଛି, ହେଲେ ସଞ୍ଜୟ ପୁରା 420 ଅଛି। ମୋତେ ତ ଏକୁ ହିଁ ଆଗେ ସମ୍ଭାଳିବାକୁ ପଡ଼ିବ, କାରଣ ଘରେ ସମସ୍ତଙ୍କ ଅପେକ୍ଷା ୟା ବ୍ରେନ୍ଟା ଭାରି ସ୍ପିଡ଼ରେ କାମ କରୁଛି ଦେଖୁଛି ମୁଁ। ଏପଟେ ଘରେ ସେ ଅନ୍ତରା ବୋହୂ ଉପରେ ବି ନଜର ରଖିବାକୁ ପଡ଼ିବ, କାରଣ ଶକ୍ତିଟା ତ ବହୁତ ସରଳ, ହେଲେ ଅନ୍ତରା ବୋହୂ ଦ୍ରୁତ ଦ୍ରୁତ, ବହୁତ ଦ୍ରୁତ। ବାକି ରହିଲା ସେ ଘରେ ଆଉ ଜଣେ ଲୋକ, ସେ ହେଉଛି ରାଧିକାର ସ୍ୱାମୀ। ଏମିତିରେ ତ ଉପରକୁ ଦେଖିଲେ ଜଣାପଡ଼ୁନି କିଛି, କିନ୍ତୁ ତା ମୁଣ୍ଡରେ ଯଥେଷ୍ଟ ଶୈତାନର ବୁଦ୍ଧି ଅଛି। ସାମନ୍ତରାୟ ପରିବାରର ଶାସନ ଡୋରିକୁ ହାତରେ ଧରିବାକୁ ହେଲେ ପ୍ରଥମେ ତିନି ଜଣଙ୍କୁ ଶାସନ କରିବାକୁ ପଡ଼ିବ, ତାପରେ ସମସ୍ତେ ଆପେ ଆପେ ମୋ ହାତ ମୁଠାକୁ ଚାଲି ଆସିବେ। ବର୍ତ୍ତମାନ ସାମନ୍ତରାୟ ପରିବାରର ସବୁ ପ୍ରପର୍ଟିକୁ ବଞ୍ଚେଇ ରଖିବାକୁ ହେଲେ ମୋତେ ଆଗେ ସେ ମିଲି ମ୍ୟାଡ଼ାମକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, thank you, thank you.
ଏ ସିଦ୍ଧେଶ ବାବୁ ବୁଢ଼ା ହେଲେ କ'ଣ ହେଲା, ବହୁତ ସ୍ପିଡ୍ ଗାଡ଼ି ଚଲାଉଛନ୍ତି। ମୁଁ ତ ସ୍କୁଟି ଧରିକି ବି ତାଙ୍କ ପଛରେ ଯାଇପାରିଲିନି।
ଗଲା ସେ ବୁଢ଼ା କେଜାଣି।
ଆରେ ଭାଇ, ବୁର୍ଖା ପିନ୍ଧା ଭଦ୍ର ମହିଳା, ପୁଣି ମୁହଁରେ ନିଶ ଦାଢ଼ି।
ଆରେ ହେ, ଏମିତିଆ ସ୍ତ୍ରୀ ଲୋକ ତ ଗିନିଜ ବୁକ୍ରେ ନାଁ ଲେଖିବା କଥା।
ମୋ ପାଇଁ ତମେ ଚିନ୍ତା କରନି ମାମା, ମୁଁ ଆଉ ଦୁର୍ବଳ ହେଇକି ନାହିଁ। ତମ ଆଦର୍ଶରେ ମୁଁ ପୁରା ଗଢ଼ା ହେଇସାରିଛି। ମୁଁ ଭଲ ଭାବରେ ଜାଣିସାରିଲିଣି ମାମା, ଆଙ୍ଗୁଠି ବଙ୍କା ନ କଲେ କେବେ ବି ସିଧାସଳଖ ଘିଅ ବାହାରିବନି। ତେଣୁ ମୁଁ ଏବେ ସେଇଥିପାଇଁ ପୁରାପୁରି ରେଡ଼ି ହେଇସାରିଲିଣି। ଆଣ୍ଡ ଭରତକୁ କେମିତି ଏଥର ହାସଲ କରିବି ସେଇଟା ବି ଶିଖିଗଲିଣି। ଏଥର ତ ମୁଁ ମୋ ଭରତକୁ ହାସଲ କରିକି ହିଁ ରହିବି। And it's my challenge.
Very good Riya. Challenge ନଥିଲେ ଜୀବନରେ ବଞ୍ଚିବାର ଆନନ୍ଦ ନଥାଏ। ତୁ ଭରତକୁ ନିଜର କରିବାକୁ ଚେଷ୍ଟା କର, ଆଉ ମୁଁ ଏଣ୍ଟାୟାର ପ୍ରପର୍ଟିକୁ ଆପଣେଇବାକୁ ଚେଷ୍ଟା କରିବି। ଆଣ୍ଡ ଆମ୍ ସିଓର ରିୟା, ଆମେ ଦି ଜଣ ଯାକ ଆମ ଟାର୍ଗେଟ ନିଶ୍ଚୟ ଫୁଲଫିଲ୍ କରିବା।
ଜାଣିକି ଖୁସି ହବ ମାମା, ଭରତ ଏବେ ପୁରା ମୋ ହାତ ମୁଠାରେ। ସୁଇସାଇଡ୍ କରିବାର ଇମୋସନାଲ ବ୍ଲାକମେଲ୍ କରି ତାଙ୍କୁ ମୁଁ ମୋ ଆଙ୍ଗୁଠିର ଇସାରାରେ ବସଉଛି, ଉଠଉଛି।
ତୁ ବି ଶୁଣିଲେ ଆଶ୍ଚର୍ଯ୍ୟ ହବୁ ରିୟା, ଆଜି ପର୍ଯ୍ୟନ୍ତ ମୁଁ ବି ତତେ ଗୋଟେ କଥା ଲୁଚେଇକି ରଖିଛି।
ମତେ ଲୁଚେଇ ରଖିଛ?
ହଁ, ବହୁତ ବଡ଼ ସିକ୍ରେଟ କଥା ରିୟା। ଯେଉଁଦିନ ତୋ ଜେଜେବାପାଙ୍କର ଗାଡ଼ି ବ୍ଲାଷ୍ଟ ହେଇକି ଡେଥ୍ ହେଲା, ସେଦିନ ଗୋଟେ ବହୁତ ବଡ଼ ଅଘଟଣ ଘଟିବ ବୋଲି ମୁଁ ବହୁତ ଆଗରୁ ଜାଣିସାରିଥିଲି।
କ'ଣ କହିଲ ମାମା? ତମେ ଏସବୁ କଥା ବହୁ ଆଗରୁ ଜାଣିଥିଲ? କିନ୍ତୁ କେମିତି? ତମେ ତ ସେଦିନ ବହୁତ ଦିନ କୋମାରେ ରହିବା ପରେ ହସ୍ପିଟାଲରୁ ଭଲ ହେଇ ଘରକୁ ଫେରିଥିଲ, ତେବେ ତମେ ଏ କଥା ଜାଣିଲ କେମିତି?
ହଁ, ଆଉ ଘରକୁ ଆସିଲା ପରେ ମୁଁ ଜାଣିଲି ଯେ ଡାଡି ଦିଲ୍ଲୀ ଯାଇଛନ୍ତି। କିନ୍ତୁ ହଠାତ୍ କାହାକୁ କିଛି ନ ଜଣେଇକି ଡାଡିଙ୍କର ହଠାତ୍ ଦିଲ୍ଲୀ ଯିବାଟା ମୋତେ ଟିକେ ସନ୍ଦେହ ଲାଗିଲା। ଆଉ ମୁଁ ଠିକ୍ ଅନୁମାନ କରିଥିଲି ଯେ ଡାଡି ନିଶ୍ଚୟ ୱିଲ୍ ବାବଦରେ କିଛି ଗୋଟେ ବଡ଼ ଧରଣର ଚେଞ୍ଜ କରିବାକୁ ଡେଲି ଯାଇଛନ୍ତି।
କିନ୍ତୁ ଜେଜେଙ୍କର ଏତେ ବଡ଼ ଦୁର୍ଘଟଣା ହେବ ବୋଲି ତମେ କେମିତି ଜାଣିଥିଲ?
କାରଣ ସେ ପ୍ଲାନିଂ ମୁଁ କରିଥିଲି। ମୁଁ ଚାହୁଁନଥିଲି ରିୟା ଏ ଏଣ୍ଟାୟାର ପ୍ରପର୍ଟି ଆମ ହାତରୁ ଖସିଯାଉ ବୋଲି। ସେଥିପାଇଁ ଅଧା ରାସ୍ତାରେ ଡାଡିଙ୍କୁ ଅଟକେଇବା ପାଇଁ ମୁଁ ଗୋଟେ ଲୋକକୁ ସୁପାରି ଦେଇଥିଲି।
କିନ୍ତୁ ମାମା, ତମେ ମତେ ଆଜି ପର୍ଯ୍ୟନ୍ତ ତ ଏଇ ବାବଦରେ କିଛି କହିନଥିଲ।
କ'ଣ କରିଥାନ୍ତୁ ଜାଣିଥିଲେ?
ତା ମାନେ ସେଦିନ ସେ ଲୋକକୁ ଲଗେଇ ତମେ ଆଉ ଜେଜେଙ୍କ ଗାଡ଼ିକୁ ବ୍ଲାଷ୍ଟ କରିନ ତ?
ରିୟା, ପାଟି ବନ୍ଦ କର, ଆସ୍ତେ କଥାବାର୍ତ୍ତା କର। କାନ୍ଥ ବାଡ଼ର ବି କାନ ଅଛି।
ହେ ଭଗବାନ, ମୁଁ ଇଏ କ'ଣ ଶୁଣୁଛି, କ'ଣ ଶୁଣୁଛି ମୁଁ? ତାମାନେ ସୁପାରି ଦେଇ ଡାଡିଙ୍କ ଗାଡ଼ିରେ ବମ୍ ଖଞ୍ଜି ଅପା ହିଁ ଡାଡିଙ୍କୁ ମାରି ଦେଇଛନ୍ତି।
କିଏ କିଏ ସେଠି?
ମା, ଆମେ ଅଯଥାରେ ଡରୁଛେ, ସେ ବିଲେଇ ହିଁ ବାଲ୍ଟିକୁ ପକେଇ ଦେଇଛି। ମାମା, ସତରେ କ'ଣ ତମେ ତାହେଲେ ଜେଜେଙ୍କ ଗାଡ଼ିରେ ବମ୍ ଫିଟ୍ କରି ତାଙ୍କୁ ମର୍ଡର କରିଦେଇଛ?
ନାଇଁ ରିୟା, ମୁଁ ସେ ଲୋକକୁ ସୁପାରି ଦେଇଥିଲି ତୋ ଜେଜେଙ୍କୁ ଅଟକେଇବା ପାଇଁ, ତାଙ୍କୁ କିଡନାପ୍ କରିକି ନେବା ପାଇଁ। ତାହେଲେ ଯାଇ ସେ ଲୋକକୁ ଲଗେଇକି ତୋ ଜେଜେଙ୍କୁ ଭୟ ଦେଖେଇକି ୱିଲ୍ ପେପରରେ ସବୁତକ ସିଗ୍ନେଚର କରିବା ପାଇଁ, ସୋ that କି ସବୁତକ ପ୍ରପର୍ଟି ମୋ ନାଁରେ ହେଇଥାନ୍ତା। ପ୍ଲାନ୍ ତ ସେଇ ପ୍ରକାର ଥିଲା, କିନ୍ତୁ ଘଟଣା ଘଟିଲା ଅନ୍ୟ ପ୍ରକାରର। କାର୍ ବ୍ଲାଷ୍ଟିଂରେ ତୋ ଜେଜେଙ୍କର ଡେଥ୍ ହେଇଗଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ରିୟା, ସେ ଲୋକର କଣ୍ଟାକ୍ଟ ତାପରେ ମୁଁ ଜମା ବି ପାଇଲିନି। ଆଜି ପର୍ଯ୍ୟନ୍ତ ସେ ଲୋକର କୌଣସି ପତା ନାହିଁ। ମୁଁ ତ ସେଥିପାଇଁ କନଫର୍ମ ବି ନୁହେଁ ସେ ଲୋକଟା ତୋ ଜେଜେଙ୍କୁ ମାରିଛି ନା ଆଉ କିଏ ମାରିଛି। ଦେଖ ରିୟା, ଡ୍ୟାଡିଙ୍କର ଡେଥ୍ ପାଇଁ ମୁଁ ନିଜେ ହିଁ ବହୁତ ଦୁଃଖିତ, କିନ୍ତୁ ଆମେ ଏ ଘଟଣାକୁ ଯେତେ ଶୀଘ୍ର ଭୁଲିବା ସେତେ ଶୀଘ୍ର ଆମ ପାଇଁ ଭଲ। ଏବେ ଆମ ସାମ୍ନାରେ କେବଳ ଦୁଇଟା ଟାର୍ଗେଟ୍ ରିୟା, ଗୋଟେ ହେଉଛି ଭରତ ଆଉ ଗୋଟେ ହେଉଛି ପ୍ରପର୍ଟି।
ଭରତ ମୋର ମାମା, ତମେ ତାଙ୍କ ପାଇଁ ଆଦୌ ଚିନ୍ତା କରନି। ଯେମିତି ବି ହେଲେ ମୁଁ ତାଙ୍କୁ ହାସଲ କରିକି ନିଶ୍ଚୟ ରହିବି।
ଆଉ ସାମନ୍ତରାୟ ବଂଶର ସବୁଯାକ ପ୍ରପର୍ଟି ମୁଁ ବି ମୋ ହାତକୁ ଆଣିବି, ଆଉ ତାପରେ ଆମ ପାଖରେ ରହିବ ପାୱାର, ପ୍ରପର୍ଟି ଆଣ୍ଡ ମନି।